ପ୍ରତ୍ୟେକ ନଦୀର ଧର୍ମ ସମୁଦ୍ରରେ ମିଶିବା, ତେଣୁ ପ୍ରତ୍ୟେକ ଭକ୍ତର ଧର୍ମ ଭଗବାନ ସାଙ୍ଗେ ମିଳିବା। ତେଣୁ ତମେ ଯୋଉ ନଦୀରେ ଯାଅ, ଗଙ୍ଗା ଦେଇ ଯାଅ, ଯମୁନା ଦେଇ ଯାଅ, ଯୋଉ ବାଟେ ଦେଇ ଯାଅ, ପର ତମକୁ ପହଞ୍ଚିବା ପାଇଁ ପଡ଼ିବ କୋଉଠି? ସମୁଦ୍ରରେ, ସାଗରରେ। ସି ଯୋଉ ଜାତିରେ ହୁଅ, ଯୋଉ ଧର୍ମରେ ହୁଅ, ତାର ହେଇକି ରୁହ, କାରଣ ଭଗବାନ କୋଉଥିରେ ନାହିଁ ଭାଇ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତ ପ୍ରକଟ ହୋଇ ମଇ ଜାନା। ଭଗବାନ ସମସ୍ତ ବସ୍ତୁରେ ସମାନ ଭାବରେ ବିଦ୍ୟମାନ। ଶୂନ୍ୟରେ କରିଛି ବାସ, ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ସେଥିପାଇଁ ଭଗବାନଙ୍କ ଲୋକ ଯୋଉମାନେ, ତମମାନଙ୍କୁ ତିନି ନିବେଦନ କରୁଛି, ତିନି ନିବେଦନ କରୁଛି। ଏକରେ କଣ ଭାଇ? ରିକ୍ୱେଷ୍ଟ ଭେରି ଇମ୍ପୋର୍ଟାଣ୍ଟ। ତିନି ଚିଜକୁ ମନ ଦିଅ। ଭଗବାନଙ୍କ ଲୋକ ତମେ, ସାଥୀ ପରିବାର ଲୋକ, ତିନି ଚିଜକୁ ମନ ଦିଅ। ପାଦକୁ ଗରମ ରଖ, ପାଦକୁ ଗରମ ରଖ, ହୃଦୟକୁ ନରମ ରଖ। ପାଦକୁ ଗରମ ରଖ, ହୃଦୟକୁ ନରମ ରଖ, ମୁଣ୍ଡକୁ ଥଣ୍ଡା ରଖ। ଯିଏ ପ୍ରଭୁର ଲୋକ ସେ ପଶୁ ନ ହୁଅ। ବର୍ତ୍ତମାନ ସମୟରେ ଭାଇ ଉଲ୍ଟା ହେଇଗଲା। ଯିଏ ପ୍ରଭୁର ଲୋକ, ଯିଏ ସାଥିର ଲୋକ, ଯିଏ ଭଗବାନଙ୍କ ଲୋକ, ଯିଏ ପ୍ରଭୁର ଶରଣରେ ଅଛି ନା ଭାଇ, ପାଦକୁ ରଖ ଗରମ। କାରଣ ପାଦ ଯଦି ହେଇଯିବ ନରମ, ଜାଣିବ ଗଲା, କଣ କହନ୍ତି, ଶନିପାତ ହେଇଗଲା, ବିପି ଲୋ ହେଇଗଲା, ଯାହାକୁ ଡକ୍ଟର କହନ୍ତି ବିପି ଲୋ ହେଇଗଲା, ଆମେ ତାକୁ କହୁଛୁ ଶନିପାତ ହେଇଗଲା। ତେଣୁ ପାଦ ରଖ ଗରମ, ହୃଦୟ ରଖ ନରମ। ପାଦ ରଖ ଗରମ, ହୃଦୟକୁ ରଖ ନରମ, ଖୁପଡ଼ି ରଖ ଥଣ୍ଡା। ପର ଆଜିକାଲି ହଉଛି ଉଲ୍ଟା। କଣ? ପାଦ ରଖୁଛନ୍ତି ଆଜିକାଲି, ପାଦ ରଖୁଛନ୍ତି ନରମ, ହୃଦୟ ରଖୁଛନ୍ତି କଣ? କଠିନ, ପଥରଠୁ ଆହୁରି। ଆଜିକାଲି ବ୍ୟକ୍ତିଙ୍କର ହୃଦୟ ଏଭଳି ହେଇଗଲାଣି, ଏଭଳି ପଥର ଦିଲ ହେଇଗଲାଣି, ହୃଦୟ ପଥର ପଥର ଦିଲ ହେଇଗଲାଣି। ମୁଁ କହିଥିଲି ପାଦ ରଖ ନରମ ନା ଗରମ? ମୁଁ କହିଥିଲି ଗରମ। ପାଦ ରଖ ଗରମ, ତମେ ରଖିଲ, ପାଦ ରଖିଲ ନରମ। ହୃଦୟ ରଖ କୋମଳ, ତମେ ହୃଦୟ କଲ ପଥର। ମୁଁ କହିଲି ମୁଣ୍ଡ ରଖ ଥଣ୍ଡା, ଅନେକ ଲୋକ ମୁଣ୍ଡ ବର୍ତ୍ତମାନ ରଖୁଛନ୍ତି ଗରମ। ତେଣୁ ମାନ୍ୟବର ଏତିକି ନିବେଦନ, ପାଦ ରଖ, ପାଦ ରଖ ଗରମ, ତମେ ନ କର ନରମ। ହୃଦୟ ରଖ କୋମଳ, ତମେ ନ ରଖ କଠିନ, ନ କର କଠିନ। ମୁଣ୍ଡ ରଖ ଥଣ୍ଡା, ମୁଣ୍ଡ ନ କର ଗରମ। ସେଥିପାଇଁ ଆଜିକାଲି ପ୍ରୋବ୍ଲେମ ଭାଇ ହଉଛି ଏଇଥିପାଇଁ। ହଁ, ସମସ୍ୟା ଅଛି, ସମସ୍ୟା ଅଛି, କିଛି ସମାଧାନ ନିଶ୍ଚିତ ଆସିବ। ପ୍ରତ୍ୟେକ ମଣିଷର ସମସ୍ୟା ଅଛି। ମୁଁ କହେ ନା ସମସ୍ୟା ଅଛି, ସମସ୍ୟା ରହୁନା କାହିଁକି? ସମସ୍ୟା ରହିଲେ ସମାଧାନ ନିଶ୍ଚିତ ଆସିବ। ଯହତିକି ଆମେ ଭଗବାନଙ୍କ ଲୋକ, ଯହତିକି ଆମେ ପ୍ରଭୁର ଲୋକ, ଯହତିକି ଆମେ ଠାକୁର ଲୋକ, ଆମେ ତାର ଲୋକ ଭାଇ। ଯଦି କିଛି ହେଇଛି, ଠିକ ଦୁଃଖ ହେଇଛି, ଭଗବାନଙ୍କ ଘରେ ବନ୍ଦ କରିଦେବା, ଦିଧାର ଲୁହ ପକେଇଦେବା। ହେ ଗୋବିନ୍ଦ, ହେ ପ୍ରଭୁ, ହେ ଠାକୁର, ମୁଁ ତ ତୋର, ଏଇ ପ୍ରୋବ୍ଲେମ, ତୁଇ ତ ସମାଧାନ ତ ନିଶ୍ଚିତ ଅଛି। ସମସ୍ୟା ଅଛି, ସମାଧାନ ଆପଣଙ୍କର। ସମସ୍ୟା ଅଛି, ସମାଧାନ ଆସିବ।